ଏବେ ଅନୁଭବ ମହାନ୍ତିଙ୍କର ଯେଉଁ କିଙ୍ଗ ଆଉ ରାବଣ ବୋଲି ଆସୁଛି, ତ ଅଫିସିଆଲି ବି ସେ ପୋଷ୍ଟ କରିଥିଲେ, ତ ଅଫିସିଆଲି ଟ୍ରେଲର ଆସିବ ବୋଲି, ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, Anubhav Mohanty is a great actor and great personality also. ଆଜି ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବାର ଅଛି, ତ ସେଥିପାଇଁ ଅନୁଭବଙ୍କର ମୁଭି ଆସିବା ନିହାତି ଦରକାର। ଆଉ ଏଇସବୁ ଯେମିତି ନାଁରୁ ଲାଗୁଛି ଯେ କି କିଙ୍ଗ ହଉ, ରାବଣ ହଉ, ପିଓରଲି ଯେଉଁଟାକି ଅନୁଭବଙ୍କ ଉପରେ ହିଁ ହେଇଥିବ ହୁଏତ, ଯେଉଁଟାକି ଦର୍ଶକମାନେ ଚାହାନ୍ତି ଯେ କି ନାଇଁ, ଗୋଟେ ମୁଭି ଏମିତି ବି ଆସୁ ଯେଉଁଥିରେ ଅନୁଭବ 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 ହିଁ ହୁଅନ୍ତୁ। ବହୁତ ଭଲ ହେବ, ଭଲ ମୁଭି ହଉ। ସେ ବହୁତ ଭଲ ଆକ୍ଟର ଜଣେ, ସେଥିପାଇଁ ତ ସିଏ ଆଜିକା ଡେଟ୍ରେ ଓଡ଼ିଶାର ବୋଧେ ପ୍ରତି ଲୋକଙ୍କର ପରିଚିତ ଅଭିନେତା କିଏ ଥିବେ, ସିଏ ହେଉଛନ୍ତି ଅନୁଭବ ମହାନ୍ତି। ତ ସେଇ ହିଁ ଆସନ୍ତୁ ତାଙ୍କ ମୁଭିରେ ଏ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରନ୍ତୁ। ଇଣ୍ଡଷ୍ଟ୍ରିର ଯେଉଁ ସିଚୁଏସନ୍ ଏବେ ଅଛି, ମୁଁ ତାକୁ କିଛି ନା କିଛି ୱେରେ ବଦଳେଇ ଦିଅନ୍ତୁ।